ବିଧାୟକଙ୍କ ବର୍ଦ୍ଧିତ ଦରମା ବିଲ୍କୁ ସମର୍ଥନ କଲେ। ହେଲେ ଜନ ଅସନ୍ତୋଷ ତେଜିବା ପରେ ବର୍ଦ୍ଧିତ ଦରମା ନେବେ ନାହିଁ କହିଲେ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଏହି ନିଷ୍ପତ୍ତିକୁ ସିମ୍ପାଥି ଷ୍ଟଣ୍ଟ କହି ବର୍ଷିଛନ୍ତି ବିଜେପି ଓ କଂଗ୍ରେସ। ଦଳ ଭିତରୁ ବି ଉଠିଲା ଅସନ୍ତୋଷର ସ୍ୱର। ଗତକାଲି ନବୀନ ବର୍ଦ୍ଧିତ ଦରମାକୁ ଗ୍ରହଣ ନ କରିବାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିବା ପରେ ଆଜି ତେଜିଛି ରାଜନୀତି। ଖୋଦ୍ ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ନବୀନ ବାବୁ ଦରମା ଉପରେ ନିର୍ଭର କରନ୍ତି ନାହିଁ, ହେଲେ ଆମେ ନିର୍ଭରଶୀଳ। ଏହା ନବୀନଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, କିନ୍ତୁ ଅନ୍ୟ ବିଧାୟକଙ୍କୁ ସେ ବାରଣ କରିନାହାନ୍ତି। ଅନ୍ୟପଟେ ବିଜେପି ଓ କଂଗ୍ରେସ ନବୀନଙ୍କର ଏହି ନିଷ୍ପତ୍ତିକୁ ଡ୍ରାମା ବୋଲି କହି କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି, ଯଦି ନବୀନ ବାବୁଙ୍କର ଏତେ ଉଦାରତା ଥିଲା, ତେବେ ବିଲ୍ ଆଲୋଚନା ବେଳେ କାହିଁକି ଅନୁପସ୍ଥିତ ଥିଲେ? ଏହା କେବଳ ରାଜନୀତି। ସେହିପରି ବରିଷ୍ଠ ବିଧାୟକ ଜୟନାରାୟଣ କହିଛନ୍ତି, କାହିଁକି ବିଜେଡି ନବୀନଙ୍କର ନିର୍ଦ୍ଦେଶରେ ବିଲ୍କୁ ସମର୍ଥନ ଦେଲା? ଯଦି ନବୀନ ବିରୋଧ କରିଥାନ୍ତେ, ତାହେଲେ ହୁଏତ ସରକାର ଏ ବିଲ୍କୁ ପାରିତ କରିନଥାନ୍ତେ। ସେ କେବଳ ଡ୍ରାମା କରୁଛନ୍ତି। କଂଗ୍ରେସ କହିଛି, ଯେହେତୁ ନବୀନଙ୍କର ପୈତୃକ ସମ୍ପତ୍ତି ତାଙ୍କ ପାଇଁ ବଡ଼ ସମ୍ବଳ, ସେଥିପାଇଁ ସେ ଦରମା ବୃଦ୍ଧିକୁ ଗ୍ରହଣ କଲେ ନାହିଁ। କିନ୍ତୁ ଏହା ତାଙ୍କ ଡବଲ ଷ୍ଟାଣ୍ଡାର୍ଡ ନୀତିକୁ ପଦାରେ ପକାଇଛି।
ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଯେ ଆପଣମାନେ ସମସ୍ତେ ତ୍ୟାଗ କରନ୍ତୁ, ତା ନାହିଁ, ଏକ ନିର୍ଦ୍ଦେଶ ନାହିଁ। ତାପରେ ଦ୍ୱିତୀୟ କଥା ହେଲା, ବିଜେଡ଼ି ପା ଏ ସଂକ୍ରାନ୍ତରେ ଦାବି କରିଥିଲା ଗୃହରେ, ତାପରେ ବିଜେଡ଼ି ପା ଇଏ ବିଲ୍କୁ ସମର୍ଥନ କରିଥିଲା। ଆଉ ତେଣୁ ପୁଣି ତାକୁ ବିରୋଧ କରିବାର ପ୍ରଶ୍ନ ଉଠୁଛି କାହିଁକି? ତାଙ୍କର ଅର୍ଥଲୋଭ ନାହିଁ। ଆଉ ଦ୍ୱିତୀୟ କଥା ହେଲା, ତ୍ୟାଗର ତାଙ୍କର ଉଦାହରଣ ବି ଅଛି। ଏବଂ ତୃତୀୟ କଥା ହେଲା ଯେ ସିଏ ଆମ ଭଳି, ଅନ୍ତତଃ ମୋ ଭଳି ବା ମୋ ଭଳି ଅନେକ ବିଧାୟକମାନଙ୍କ ଭଳି ସିଏ ନିର୍ଭରଶୀଳ ନୁହନ୍ତି।
ବିଧାନସଭାରେ ତାଙ୍କୁ ସ୍କୋପ୍ ଥିଲା କହିବା ପାଇଁ, କାହିଁକି ଆସିଲେ ନାହିଁ, କାହିଁକି ତାଙ୍କ ମତ ରଖିଲେ ନାହିଁ? This is nothing but politics being played.
BJD ଦଳ ହିଁ ବାରମ୍ବାର ବିଧାନସଭାରେ ପ୍ରମିଳା ମଲ୍ଲିକ ଏବଂ ବିଜେଡ଼ି ଦଳର ସମସ୍ତେ ବାରମ୍ବାର ଏଟାକୁ ଗୋଟେ ଚାପ ସୃଷ୍ଟି କରିଥିଲେ। ତ ଏଥିରେ ଯେହେତୁ ସେ ଦଳର ଅଧ୍ୟକ୍ଷ ଏବଂ ଦଳର ନେତା, ନିଶ୍ଚିତ ଭାବରେ ସେ ତାଙ୍କର ବିଧାୟକମାନଙ୍କୁ ଅନୁମତି ଦେଇଥିବେ। ତା ଫଳରେ ସେମାନେ ଏଇଟା ମାନେ ଏଇ ପ୍ରସ୍ତାବ ଗୁଡ଼ାକ ବିଧାନସଭାରେ ଆଣିଥିଲେ।
ସାର୍, ଏସବୁ କ'ଣ ସିମ୍ପାଥି ଷ୍ଟଣ୍ଟ?
ଏଇଟା ଗୋଟେ ଡ୍ରାମା କରୁଛନ୍ତି, ଡ୍ରାମା।
ଅପର୍ଯ୍ୟାପ୍ତ ସମ୍ପତ୍ତି ଥିବା କାରଣରୁ ସେ ନେଇ ନପାରନ୍ତି, କିନ୍ତୁ ତାଙ୍କ ଦଳ ଯେତେବେଳେ ସମର୍ଥନ କରିଛି ଏବଂ ସର୍ବସମ୍ମତି କ୍ରମେ ବିଲ୍ଟା ପାରିତ ହେଇଛି, ନିହାତି ଭାବରେ ଏହା ସମସ୍ତଙ୍କ ପାଇଁ ଯେଉଁ ଅସୁବିଧା ହେଉଥିଲା ତାହା ଦୂର ତ ହେବ ହିଁ ହେବ। ଆଉ ଯେଉଁ ପୂର୍ବତନ ବିଧାୟକମାନେ ଯେଉଁ ଅସୁବିଧା ଅନଟନରେ ବଞ୍ଚୁଥିଲେ, ସେମାନଙ୍କ ପାଇଁ ଏକ ବରଦାନ ସଦୃଶ ହେବ। ତେଣୁ ପଲିଟିକାଲ ଷ୍ଟଣ୍ଟ ନ ନେଇ, ଏ ଦ୍ୱିମୁହାଁ ନୀତି ନ କରି, ବରଂ ଯାହା ସରକାର ପାରିତ କରିଛନ୍ତି ତାକୁ ସ୍ୱାଗତ କଲେ ମୋତେ ମୋ ମତରେ ଭଲ ହୁଅନ୍ତା।
ବିଧାୟକଙ୍କ ଦରମା ବୃଦ୍ଧି ବିଲ୍ ବିଧାନସଭାରେ ପାରିତ ହେବା ପରେ ଏବେ ରାଜ୍ୟପାଳଙ୍କ ଅନୁମୋଦନ ପାଇଲା ପରେ ଆଇନରେ ପ୍ରଣୟନ ହେବ। ସମ୍ବିଧାନ ବିଶାରଦଙ୍କ ମତରେ ରାଜ୍ୟପାଳ ବିଧାନସଭା ସଭାରେ ପାରିତ ବିଲ୍କୁ ନେଇ ତିନୋଟି ଦିଗରେ ନିଷ୍ପତ୍ତି ନେଇପାରିବେ। ହୁଏତ ଏହାକୁ ଅଗ୍ରାହ୍ୟ କରିଦେଇ ପାରନ୍ତି, ପୁନଃ ବିଚାର ପାଇଁ ପଠାଇ ପାରନ୍ତି, ନଚେତ୍ ଅନୁମୋଦନ ଦେଇପାରିବେ। ତେବେ ସାଧାରଣତଃ ରାଜ୍ୟପାଳ ବିଧାନସଭାରେ ପାରିତ ବିଲ୍କୁ ଅନୁମୋଦନ ଦେଇଥାନ୍ତି। କିନ୍ତୁ ଲୋକଙ୍କ ସ୍ୱାର୍ଥ ଓ ଜନତା ଭାବାବେଗକୁ ଦୃଷ୍ଟିରେ ରଖି ରାଜ୍ୟପାଳ ଦୃଷ୍ଟାନ୍ତମୂଳକ ନିଷ୍ପତ୍ତି ନେଉଛନ୍ତି ନା ନାହିଁ, ତାକୁ ଅପେକ୍ଷା।
ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯେଉଁ ବର୍ତ୍ତମାନ ଜୋର ଚର୍ଚ୍ଚା ସବୁଆଡ଼େ ଓଡ଼ିଶାର ହେଉଛି, ଯେତେବେଳେ ବିକଶିତ ଓଡ଼ିଶା କଥା ଆମେ କହୁଛନ୍ତି ଏବଂ ଓଡ଼ିଶା ଏକ ଗରିବ ରାଜ୍ୟ, ବିକାଶଶୀଳ କରିବା ପାଇଁ 2030 ସୁଦ୍ଧା, 36 ସୁଦ୍ଧା ଆମେ କରିବା, ତ ସେଥିରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ୟାକୁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟପାଳ କ'ଣ କରିବେ? ସମସ୍ତ ଫୋକସ୍ ବର୍ତ୍ତମାନ ରାଜ୍ୟପାଳଙ୍କ ଉପରେ। ତେଣୁ ଯାହା କହିଲେ, ଆଇନ ଅନୁଯାୟୀ ରାଜ୍ୟପାଳଙ୍କ ପାଖରେ ଯେଉଁ ଅପସନ୍ ଗୁଡ଼ିକ ଅଛି, ସେ ଯଦି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ବିଚାର କରିବେ ତାହେଲେ ଫେରାଇ ପାରିବେ, କିନ୍ତୁ ତାର ସମ୍ଭାବନା କମ୍।
ବିଧାୟକଙ୍କ ଦରମା ବୃଦ୍ଧିକୁ ନବୀନଙ୍କର ଅଗ୍ରାହ୍ୟ ପରେ ରାଜନୈତିକ ବୟାନବାଜି ଜୋର ଧରିଛି। ଖୋଦ୍ ବିଜେଡି ମୁଖିଆ ନିଜ ଦଳକୁ ଅକଳରେ ପକାଇ ଦେଇଥିଲା ବେଳେ ଆଗକୁ ଦଳ ଭିତରେ ଅଧିକ କନ୍ଦଳ ଦେଖାଦେଇପାରେ ବୋଲି ରାଜନୀତି ସମୀକ୍ଷକମାନେ ଆଲୋଚନା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।